ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଅଧ୍ୟାୟ 5 ପରିମିତି ମେନ୍ସୁରେସନ ପଢୁଛି। ଆଜି ପାର୍ଟ 15 ମୁଁ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ମୁଁ ଯେକୌଣସି ଗୋଟିଏ ତ୍ରିଭୁଜ ନେଉଛି। ଯେକୌଣସି ତ୍ରିଭୁଜ ନେଲେ ମଧ୍ୟ ସେଇଟାକୁ କେମିତି ତାର ଆମେ କ୍ଷେତ୍ରଫଳ ବାହାର କରିପାରିବା, ସେ ବିଷୟରେ ମୁଁ ବିଶେଷ ଡିସ୍କସନ ଆଜି ଧାରଣା ଦେବାକୁ ଚାହୁଁଛି। ବର୍ତ୍ତମାନ ଯେକୌଣସି ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କଲି, କିଛି ମେନସନ କରିନି, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଯାହା ବି ହଉ, ମୁଁ କିଛି ବି ମେନସନ କରୁନି। ତା ମାନେ ମୁଁ ସବୁକୁ ଇନକ୍ଲୁଡ କରୁଛି। ଆଜ ୱେଲ୍ ମୁଁ ବାହୁ ଗୁଡ଼ିକ ସମବାହୁ କି ବିଷମବାହୁ କି ଦୁଇ ସମଦ୍ୱିବାହୁ ସେଇଟା ବି ମୁଁ ମେନସନ କରୁନାହିଁ। ତା ମାନେ ଯେକୌଣସି ତ୍ରିଭୁଜରେ କିପରି ମୁଁ କରିପାରିବି, ତ୍ରିଭୁଜର କ୍ଷେତ୍ରଫଳ କରିପାରିବି, ସେଇଟା କହିବି। ତ ଫାର୍ଷ୍ଟ ଆମର ଯେମିତି ଅଛି କ୍ରମାନୁସାରେ ଆମେ ନେମ୍ କରିଦେବା ABC। ABC କରିସାରିଲା ପରେ ମୁଁ ଗୋଟିଏ କୌଣିକ ବିନ୍ଦୁରୁ ଗୋଟିଏ ଭୂମି ପ୍ରତି କଣ କରିବି? ଉଚ୍ଚତା ଅଙ୍କନ କରିବି। ଉଚ୍ଚତାଟି ଯୋଉ ଅଙ୍କନ କରିବ, ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତାଟି ଯେତେବେଳେ ଅଙ୍କନ ହବ, ସେଟାକୁ ସମକୋଣରେ ଲମ୍ବ ତ ସେଇଟା ନା। ତ ଏ ରୁ ମୁଁ ଯୋଉଟା ପକେଇଲି, ଡ୍ରପ୍ କଲି ଭୂମି ଉପରେ, ସେଟା ତାର ଉଚ୍ଚତା ହେଲା, ଆଜ ୱେଲ୍ ଆଜ ତ୍ରିଭୁଜର ଲମ୍ବ ହେଲା। ଯଦି ଲମ୍ବ ହେଲା, ଆମେ ଜାଣିଛେ ଯେ ଯଦି ମୁଁ ଏବେ ସେଡିଂ କରିକି ତୁମକୁ କ୍ୱେଶ୍ଚନଟା ଦେଖାଉଛି, ବର୍ତ୍ତମାନ ADC ଏଇ ତ୍ରିଭୁଜଟି, ADC ତ୍ରିଭୁଜଟି, ସେଥିରେ ତୁମର କଣ ହେଇଛି? ADC ତ୍ରିଭୁଜରେ ତୁମର କଣ ନିଆହବ? ସେଇଟା ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ସେଇଟା। ADC ତ୍ରିଭୁଜରେ ମୁଁ ଲେଖିବି ଯେ ତାର କ୍ଷେତ୍ରଫଳ ହବ, କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ। ଏଇଟା ଆମକୁ ଆଗରୁ ବି ପଢିଛେ ଆମେ, ତମକୁ ଆଇଡିଆ ଅଛି। ମୁଁ ସେଇ ଫର୍ମୁଲାଟିକୁ ପକେଇଲି। ଆଗ ହାଫ ର ବାହାର କରିବି, ତାପରେ ଫୁଲଟାର ବାହାର କରିବି। ତେଣୁ ଆମେ ଯୋଉ ଲମ୍ବଟି ଅଙ୍କନ କଲେ, ସେଇଟା ତ୍ରିଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କଲା। ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣୀ ତ୍ରିଭୁଜ ଆମେ ନେଲେ, ଯୋଉଟା କି ହଉଛି ADC। ADC ର କ୍ଷେତ୍ରଫଳ ହବ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ବାହୁ ଦ୍ୱୟର ଗୁଣଫଳ। ତାହେଲେ ବାହୁ ଦ୍ୱୟର ଗୁଣଫଳ ଯଦି ଆମକୁ ଜଣା ଅଛି ତ ଭଲ କଥା, ନ ତ ADC ଯାହା ହବ, ABD ବି ସେଇଭଳିଆ କଣ ହବ? ସେଇଟା ବି ଗୋଟିଏ ସମକୋଣୀ ତ୍ରିଭୁଜ। ତ ସେଇ ସମକୋଣ ତ୍ରିଭୁଜ ABD ର କ୍ଷେତ୍ରଫଳ କଣ ହବ? Half into AB into BD। ଦେଖ, ଏଇଟାରେ ମୁଁ ଏଇଟାକୁ ଭୂମି ଏବଂ ତାର, ସରି, AB ତ ନୁହେଁ, ଏଇଟା AD, AD into BD ନେବି। ସେଇଭଳି ADC ସମକୋଣୀ ତ୍ରିଭୁଜରେ ADC ସମକୋଣୀ ତ୍ରିଭୁଜ ନେବି ହାଫ ଇଣ୍ଟୁ ସେଇ AD into CD। ବର୍ତ୍ତମାନ ଆମେ ABC ତ୍ରିଭୁଜ ନେଇଯିବା, ହେଲେ କଣ ହବ? ହାଫ ଇଣ୍ଟୁ ଯାହା ଯାହା ଥିଲା BD into AD plus ଏଇ ଦୁଇଟି ତ୍ରିଭୁଜ ମିଶିଯିବ, ହେଲେ ABC ତ୍ରିଭୁଜ ହେବ ହାଫ AD into CD। ଠିକ ଅଛି। ବର୍ତ୍ତମାନ ହାଫ AD ପ୍ରତ୍ୟେକ କ୍ରମରୁ କମନ ପଳେଇବ, ହେଲେ half into AD BD plus CD। BD plus CD କେତେ? ସେଇଟା ହଉଛି BC। So half into AD into BC। ୟାର ଅର୍ଥ ଆମେ କଣ ବୁଝିଲେ? ଯଦି ହାଫ AD into BC ହେଲା, AD ତ ହଉଛି ଆମର ଉଚ୍ଚତା, BC ତ ହଉଛି ବାହୁ, ଭୂମି। ତେଣୁ ପ୍ରକୃତରେ ଆମେ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଭୂମି ଉପରେ ଅଙ୍କିତ ଲମ୍ବ, ଯୋଉଟାକୁ ଆମେ ଉଚ୍ଚତା କହୁଛେ। ଏଇଟା ହଉଛି ଫର୍ମୁଲା। ଆଶା କରୁଛି ଫର୍ମୁଲାଟି ତୁମେ ମାନେ ବୁଝିପାରିଥିବ। ବର୍ତ୍ତମାନ ଆଉ ଗୋଟିଏ କଥା ବି କହିବି, ଯଦି ଏଇଟା ଫାର୍ଷ୍ଟ ତୁମର ରୁଲ ହେଲା, ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ ଭୂମି କେତେ ହବ? ଯଦି ତମକୁ କ୍ଷେତ୍ରଫଳ ଜଣା ଅଛି, ଉଚ୍ଚତା ଜଣା ଅଛି, ସେଥିରୁ ଭୂମି ବାହାର କରିପାରିବ। କେମିତି? 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ ଉଚ୍ଚତା। ଏଇଟା ତୁମର ହେଇଗଲା କ୍ୱେଶ୍ଚିନ୍, ମାନେ ଆଉ ଗୋଟେ ଅନୁସିଦ୍ଧାନ୍ତ ବାହାରି ପଡିଲା। ବର୍ତ୍ତମାନ ଉଚ୍ଚତାଟି କିପରି ବାହାର କରିବ? ଯଦି ଭୂମି ଏବଂ କ୍ଷେତ୍ରଫଳ ଜଣା ଅଛି, ସେମ୍ ଜିନିଷ, ତମେ ଭୂମି ଜାଗାରେ ଉଚ୍ଚତାଟିକୁ ନେଇଯିବ, ଡିଭାଇଡେଡ ବାଇ ଭୂମି କରିଦେବ।
ତ ଯଦି ଏଇ ସବୁ, ଏଇଟା ବି ଆଉ ଗୋଟିଏ ଅନୁସିଦ୍ଧାନ୍ତ ହେଲା। ଏଇ ତିନୋଟି ଯାକ ଫର୍ମୁଲା ତୁମେମାନେ ମନେ ରଖିବ ବୋଲି ଆଶା କରୁଛି ଏବଂ ଆଜିର ଭିଡିଓଟି ମଧ୍ୟ ତୁମମାନଙ୍କୁ ଭଲ ଲାଗୁଥିବ ବୋଲି ଭାବୁଛି। ନେକ୍ସଟ ଭିଡିଓରେ ମୁଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଡିସ୍କସନ କରିବି। କାହିଁକି ସ୍ପେସିଫିକାଲି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କହୁଛି, ସେଇଟା ବି କହିବି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଯେତେବେଳେ କ୍ଷେତ୍ର ଗୁଡ଼ିକର ଡିସ୍କସନ କରିବା, ଆମେ ଯେତେବେଳେ ବହୁଭୁଜ, ତ୍ରିଭୁଜର ଆଗକୁ ଯିବା, ଚତୁର୍ଭୁଜ ର ସାମାନ୍ତରିକ କ୍ଷେତ୍ର, ଆୟତଚିତ୍ର, ବର୍ଗଚିତ୍ର, ତା ପୂର୍ବରୁ ଆମର ତ୍ରିଭୁଜ ଉପରେ ଭଲ ଭାବରେ ଆଇଡିଆ ରହିବା ଦରକାର। ସେଥିପାଇଁ ଏଇ କ୍ଷେତ୍ର କ୍ଷେତ୍ରଫଳ ବିଷୟରେ ମୁଁ ସବୁ ଜିନିଷ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି। ତେଣୁ ଟିକେ ଧୈର୍ଯ୍ୟ ଧରି ଆପଣମାନେ ଭିଡିଓ ଗୁଡ଼ିକୁ ଦେଖିବେ ଏବଂ ଆମେ ନିଶ୍ଚୟ ଭିଡିଓ ଗୁଡ଼ିକୁ ଧୀରେ ଧୀରେ ଅପଡେଟ୍ କରିବୁ, ଯଦ୍ୱାରା କି ଆପଣମାନେ ବି ଉପକୃତ ହେବେ ଏବଂ ଆମକୁ ମଧ୍ୟ ପ୍ରେରଣା ମିଳିବ ଆହୁରି ଭିଡିଓ ଗୁଡ଼ିକ ଭଲ କରିବା ପାଇଁ। Take care, have a good day, take and please video ଗୁଡ଼ିକ ଦେଖିକି ନିଜେ କରିବାକୁ ମଧ୍ୟ ଚେଷ୍ଟା କରିବେ। ଏଇ ଫର୍ମୁଲା ଗୁଡ଼ିକ ଧରିକି ଯଦି ଆପଣ ବହିରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବେ, ତେବେ ମଧ୍ୟ ବହୁତ ଗୁଡେ ପ୍ରୋବ୍ଲେମ ନିଜେ ନିଜେ ସଲ୍ଭ ହେଇଯିବ। ଏଇଠି ଗୋଟିଏ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ପାଖେ ଆଜିକାଲି ଗ୍ୟାଜେଟ୍ସ ରହୁଛି, ମୋବାଇଲ ଫୋନ ରହୁଛି, କ୍ୟାଲକୁଲେଟର ରହୁଛି, ଯୋଉଟା ଭେରି ୟୁଜୁଆଲ କଥା। କିନ୍ତୁ ଷ୍ଟିଲ୍ ସବୁବେଳେ କ୍ୟାଲକୁଲେଟର ୟୁଜ ନ କରିକି ବା ମୋବାଇଲ ଫୋନରେ କ୍ୟାଲକୁଲେଟର ୟୁଜ ନ କରିକି ଖାତାରେ ନିଜେ ରଫ୍ କପିରେ ତୁମେମାନେ ଯଦି ଏଇ ଗୁଣନ, ମିଶ୍ରଣ, ଫେଡ଼ାଣ ଏବଂ ହରଣ ଗୁଡ଼ିକ କରିବ, ସ୍କୋୟାର ରୁଟ୍, ଘନ, ବର୍ଗମୂଳ, ବର୍ଗ ଏଗୁଡ଼ିକ ବାହାର କରିବ, ତେବେ ସେଇଟା ତୁମର ସାହସ ବି ବଢେଇବ ଏବଂ ପରୀକ୍ଷା ବେଳେ ତୁମେ ହଡ଼ବଡ଼େଇ ବି ଯିବ ନାହିଁ, କାହିଁକି ନା ପରୀକ୍ଷାରେ ତୁମକୁ କ୍ୟାଲକୁଲେଟର ଆଲାଉଡ ନାହିଁ। ସୋ ଏଇ ଗୋଟିଏ ଆଡଭାଇସ୍ ପିଲାମାନେ ମୋର ନିଶ୍ଚୟ ମାନିବ। ମୁଁ ନେକ୍ସଟ ଅଧ୍ୟାୟରେ ଆସିଲା ବେଳେ ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଡିସ୍କସନ କରିବା। Till bye.